ଜୟପୁର ଭିଜଲାନ୍ସ ପଞ୍ଝାରେ ଏଡିଇଓ ପାର୍ଥସାରଥି ବିଶୋୟି। କୋଟପାଡ଼ ବ୍ଲକର ବତାସନା ପଞ୍ଚାୟତରେ କାର୍ଯ୍ୟରତ ସେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୋରୁ ସକାଳୁ ସମୟରେ ଭିଜଲାନ୍ସ ରେଡ୍ ଆରମ୍ଭ ହୋଇଛି। ଭିଜିଲାନ୍ସର ୭ଟି ଟିମ୍ ଏକକାଳୀନ ଭାବେ ୪ଟି ସ୍ଥାନରେ ରେଡ୍ କରିଛି। ବୋରିଗୁମ୍ମା ବ୍ଲକ ଚମ୍ପିଆସ୍ଥିତ ବାସଭବନ, କାଜୁ ମିଲ୍ ଏବଂ ବୋରିଗୁମ୍ମା ସହର ପାଇଲୁ ସାହିରେ ଥିବା ତାଙ୍କ ୩ ମହଲା କୋଠା ସହ ବତାସନା ସରକାରୀ କାର୍ଯ୍ୟାଳୟରେ ବି ରେଡ୍ କରିଛି। ପାର୍ଥସାରଥି ବିଶୋୟି ୧୪ ବର୍ଷ ଧରି ଜିଆର୍ଏସ୍ ଭାବେ କାର୍ଯ୍ୟ କରିଥିବା ବେଳେ ଗତ ୬ ମାସ ତଳେ ସେ କୋଟପାଡ଼ ବ୍ଲକର ବତାସନା ପଞ୍ଚାୟତରେ ଏଡିଇଓ ଭାବେ ସ୍ଥାୟୀ କର୍ମଚାରୀ ହୋଇଥିଲେ। କମ୍ ଦରମା ସତ୍ତ୍ୱେ ଅପର୍ଯ୍ୟାପ୍ତ ସମ୍ପତ୍ତି, ଅନେକ କୋଠା ବାଡ଼ି, ଅନେକ ଦାମୀ ଗାଡ଼ି ତାଙ୍କ ପାଖରେ ଥିବା ନେଇ ଭିଜିଲାନ୍ସରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ସକାଳୁଠାରୁ ଭିଜିଲାନ୍ସ ରେଡ୍ କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ୬ଟି ପ୍ଲଟର ଡକୁମେଣ୍ଟ, ଜମି ପଟା, ନଗଦ ୨,୪୫,୦୦୦ ଟଙ୍କା, ୬ଟି ସୁନା ହାର ରହିଛି। ଜବତ ପ୍ଲଟ ପାଖାପାଖି କୋଟିଏ ଟଙ୍କା ହେବ। ନବରଙ୍ଗପୁରରେ ଥିବା ଗୋଟିଏ ପ୍ଲଟର ମୂଲ୍ୟ ୪୦ ଲକ୍ଷ ଟଙ୍କା ହେବ ବୋଲି ଭିଜିଲାନ୍ସ ଅଧିକାରୀ ସୂଚନା ଦେଇଛନ୍ତି। ଏବେ ବି ରେଡ୍ ଜାରି ରହିଛି। ଏଡିଇଓ ପାର୍ଥସାରଥୀଙ୍କୁ ଜୟପୁରରେ ରଖି ଭିଜିଲାନ୍ସ ଏସ୍ପି ଅଧିକ ପଚରାଉଚରା କରୁଥିବା ସୂଚନା ମିଳିଛି। ଏହି ରେଡ୍ରେ ୭ଟି ଟିମ୍ରେ ୬୦ ଜଣ ନିୟୋଜିତ ରହିଛନ୍ତି।
କିଛି ନାହିଁ।